ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦନା। ରଶ୍ମିକାଙ୍କ ପାଇଁ ଏହି ଘୋଷଣା କରିଥିଲା ଗୁଗଲ। ଆନିମଲ ଫିଲ୍ମ ପରେ ଚର୍ଚ୍ଚାରେ ଅଛନ୍ତି ଅଭିନେତ୍ରୀ। କନ୍ନଡ଼ ସିନେମାର ସୁନ୍ଦର ତଥା ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କୁ ଯେତେବେଳେ search engine Google National Crush of India 2020 ମହିଳା ଭାବରେ ଘୋଷଣା କଲା, ସେତେବେଳେ ପ୍ରଶଂସକଙ୍କୁ ମିଳିଲା ସରପ୍ରାଇଜ୍। ଗୁଗୁଲରେ ନ୍ୟାସନାଲ କ୍ରସ୍ ଖୋଜିବା ପରେ ରଶ୍ମିକା ତାଙ୍କ ନାମ ପାଇଲେ। ଏହାପରେ ରଶ୍ମିକା ଟ୍ୱିଟରରେ ଜାତୀୟ କ୍ରସ୍ ହ୍ୟାସଟ୍ୟାଗ ସହିତ ଟ୍ରେଣ୍ଡ କରିବା ଆରମ୍ଭ ହେଲା। ରଶ୍ମିକା ମନ୍ଦନା ଜଣେ ଅଭିନେତ୍ରୀଠାରୁ ଆରମ୍ଭ କରି ଏକ ପ୍ରସିଦ୍ଧ ନ୍ୟାସନାଲ କ୍ରସ୍ ପର୍ଯ୍ୟନ୍ତ ଯାତ୍ରା ତାଙ୍କର ପ୍ରତିଭା, ପରିଶ୍ରମ ଏବଂ ଏହାର ପ୍ରଭାବର ଗଭୀରତା। ଉଭୟ ଅଫ୍ ଏବଂ ଅନ୍ ସ୍କ୍ରିନ୍ରେ ରଶ୍ମିକାଙ୍କୁ ପସନ୍ଦ କରନ୍ତି ଫ୍ୟାନ୍ସ। ରଶ୍ମିକା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହାର ସ୍କ୍ରିନସଟ୍ ସେୟାର ମଧ୍ୟ କରିଥିଲେ। ସେ ଏହା ସହିତ ଲେଖିଥିଲେ, "ମୋର ଲୋକେମାନେ ପ୍ରକୃତରେ କିମ୍ବଦନ୍ତୀ। ସେମାନେ ମୋର ହୃଦୟରେ ଅଛନ୍ତି।" ରଶ୍ମିକା ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତରେ ମଧ୍ୟ ବହୁତ ଲୋକପ୍ରିୟ। ରଶ୍ମିକା କନ୍ନଡ଼, ତାମିଲ ଏବଂ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଅଭିନେତ୍ରୀ 2016ରେ କିରିକ୍ ପାର୍ଟି ସହିତ କନ୍ନଡ଼ ସିନେମାରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରରେ ରଶ୍ମିକାଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଇଥିଲା ଏବଂ ଚଳଚ୍ଚିତ୍ରଟି ସେହି ବର୍ଷର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ଥିଲା। ଅଭିନେତ୍ରୀ ରଶ୍ମିକା ମନ୍ଦନା କନ୍ନଡ଼ ଏବଂ ତେଲୁଗୁ ଚଳଚ୍ଚିତ୍ର ପାଇଁ ଏକ ପ୍ରସିଦ୍ଧ ନାମ। ଅଭିନେତ୍ରୀ ଗୁଗୁଲ ଦ୍ୱାରା ଇଣ୍ଡିଆ 2020ର ଜାତୀୟ କ୍ରସ୍ ଭାବରେ ଘୋଷିତ ହୋଇଛନ୍ତି। ରଶ୍ମିକା ମନ୍ଦନା ହେଉଛନ୍ତି କନ୍ନଡ଼ ଏବଂ ତେଲୁଗୁ ଚଳଚ୍ଚିତ୍ରରେ କାମ କରିଥିବା ଅଭିନେତ୍ରୀ। ଅନେକ ସୁପରହିଟ୍ ଫିଲ୍ମରେ କାମ କରିଥିବା ରଶ୍ମିକା 5 ଏପ୍ରିଲ 1996ରେ କର୍ଣ୍ଣାଟକର ବିରଜପେଟରେ ଜନ୍ମଗ୍ରହଣ କରିଥିଲେ। ସେ କର୍ଣ୍ଣାଟକରେ ମଧ୍ୟ ଅଧ୍ୟୟନ କରିଛନ୍ତି। ସେ ଅଧ୍ୟୟନ କରିବା ସମୟରେ ମଡେଲିଂ ଆରମ୍ଭ କରିଥିଲେ ଏବଂ 19 ବର୍ଷ ବୟସରେ ସେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଅଫର ପାଇଲେ। 2016ରେ ଫିଲ୍ମ କିରିକ୍ ପାର୍ଟି ସହିତ ରଶ୍ମିକା ଡେବ୍ୟୁ କରିଥିଲେ। ପ୍ରଥମ ଚଳଚ୍ଚିତ୍ର ରିଲିଜ୍ ହେବା ପରେ ରଶ୍ମିକାଙ୍କୁ ଅନେକ ବଡ଼ ଫିଲ୍ମ ମିଳିଥିଲା। ପରବର୍ତ୍ତୀ ବର୍ଷ ତାଙ୍କର ଦୁଇ ଚଳଚ୍ଚିତ୍ର ଅଞ୍ଜନୀ ପୁତ୍ର ଏବଂ ଜ୍ୟୋତି ମୁକ୍ତିଲାଭ କରିଥିଲା। ରଶ୍ମିକାଙ୍କ ଲୋକପ୍ରିୟତା କେବଳ କନ୍ନଡ଼ ଚଳଚ୍ଚିତ୍ରରେ ସୀମିତ ନୁହେଁ, ସେ ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ସେ ଚଲୋ ଚଳଚ୍ଚିତ୍ର ସହିତ 2018ରେ ତେଲୁଗୁରେ ଡେବ୍ୟୁ କରିଥିଲେ। ଏହାପରେ ସେ ଗୀତ ଗୋବିନ୍ଦମ, ଦେବଦାସ, ପ୍ରିୟ ସାଥୀ, ସାରିଲେରୁ ନିକେଭାରୁ ଏବଂ ଭୀଷ୍ମ ପରି ଲୋକପ୍ରିୟ ତେଲୁଗୁ ଚଳଚ୍ଚିତ୍ରରେ କାମ କରିଛନ୍ତି। ରଶ୍ମିକା ମନ୍ଦନା ତାଙ୍କର ପ୍ରଥମ ଚଳଚ୍ଚିତ୍ର କିରିକ୍ ପାର୍ଟିର ସହ ତାରକା ରକ୍ଷିତ ସେଠୀଙ୍କ ସହ ଅତି ନିକଟତର ହୋଇଥିଲେ ଏବଂ ଦୁହେଁ ଡେଟିଂ ଆରମ୍ଭ କରିଥିଲେ। ପରବର୍ତ୍ତୀ ବର୍ଷ 3 ଜୁଲାଇ 2017ରେ ଦୁହିଁଙ୍କର ନିର୍ବନ୍ଧ ମଧ୍ୟ ହୋଇଥିଲା। ରଶ୍ମିକା ଏବଂ ରକ୍ଷିତଙ୍କ ମଧ୍ୟରେ ଏହି ସମ୍ପର୍କ ଅଧିକ ଦିନ ତିଷ୍ଠି ପାରିଲା ନାହିଁ ଏବଂ ଏହା ପରବର୍ତ୍ତୀ ସମୟରେ 2018ରେ ଦୁହେଁ ପାରସ୍ପରିକ ସହମତିରେ ପରସ୍ପରଙ୍କର ସମ୍ପର୍କ ଭାଙ୍ଗିଥିଲେ। ବର୍ତ୍ତମାନ ସମୟରେ ରଶ୍ମିକା ବିଜୟଙ୍କୁ ଡେଟ୍ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ନିକଟରେ ରଶ୍ମିକାଙ୍କ ଆନିମଲ ଫିଲ୍ମ ହିଟ୍ ହୋଇଥିବା ବେଳେ ନିଜର ଡିମାଣ୍ଡ ବଢ଼ାଇଛନ୍ତି ଅଭିନେତ୍ରୀ। Bureau report, rising Odisha.